ଲାଗୁଛି କି ସେ ସମୟ ଆସିନଥିଲା। ଆମେ ଏତେ କମ୍ ଏଜ୍ରୁ
ଲକ୍ଷ୍ୟ କଲି ଯେ ପଛଆଡ଼େ ଗୋଟେ କ'ଣ ଲେଖାଯାଇଛି, କିଛି ଅପରିଷ୍କାରଟା। ତ ମାମା ବାଇଗଣ ତୋଳୁଛୁ ଏବେ।
ମୁଁ ଏବେ ଜଣେଇବି ତ ତାଙ୍କ ମୁଣ୍ଡ ହେଇଯିବ ପୁରା ଖରାପ। ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ତ ମୁଁ ସମିତ୍ରା welcome କରୁଛି ଆମ ଚ୍ୟାନେଲ୍ ସମିତ୍ରା ବ୍ଲଗ୍ସ। ଆଉ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଉ ଆମେମାନେ ତ କେମିତି ଅଛୁ, ଆମେମାନେ ଜଣାଉଛୁ ଆପଣମାନଙ୍କୁ ଆମେମାନେ କେମିତି ଅଛୁ। ଆପଣମାନେ ବ୍ଲଗ୍ ଦେଖିକି ଜାଣିପାରୁଥିବେ ଆମେମାନେ କେମିତି ଅଛୁ। ଆମେ ଭଲ ଅଛୁ। ଆଉ ଲାଇଫ୍ଟା ତ ଏମିତି, ସୁଖ ପରେ ଦୁଃଖ, ଦୁଃଖ ପରେ ସୁଖ, ଏଇଟା ତ ଲାଗିକି ରହିଛି ପ୍ରତ୍ୟେକ ମଣିଷଙ୍କ ଜୀବନରେ। ତ ଯେଉଁଟାକି ଆମକୁ ବି କିଛି କିଛି ମିଳୁଛି, ଦେଖାଯାଉ କ'ଣ ହେଉଛି। ଆଉ ଏବେ ଟାଇମ୍ ଆସିକି 8ଟା ହେଇଗଲାଣି। ଆଉ ମୁଁ ଅଲରେଡ଼ି ପୁରା ଫ୍ରେଶ୍ ହେଇକି ଗାଧୁଆ ପାଧୁଆ ସରିଗଲାଣି। ଆଉ ତ ସୋମ ସହିତ ଏବେ କଥା ହେଉଥିଲି। କଥା ହେଇସାରିକି ଭାବିଲି ଚାଲ ନାଇଁ ବ୍ଲଗ୍ ବନେଇବା। ବ୍ଲଗ୍ ନ ବନେଇଲେ ସେ ସେଠି ପଳେଇଛନ୍ତି, ତ ସେଠି ଗଲା ପରେ ଯଦି ସେ ସେଠି ମୁଁ ଏଠି ବୋଲି ବ୍ଲଗ୍ ବନଉନଥିଲି। ଭାବିଲି ସେମିତି ହେଲେ ତ ଟୋଟାଲି ବ୍ଲଗ୍ଟା ବନ୍ଦ ହେଇଯିବ। ସେଇଆ ଭାବିକି ବ୍ଲଗ୍ ବନେଇବା ଷ୍ଟାର୍ଟ କଲି। ତ ମୁଁ ଏବେ ବ୍ରେକଫାଷ୍ଟ କରୁଛି। ବ୍ରେକଫାଷ୍ଟ ମାନେ ଆଲମଣ୍ଡ ଆଉ ବୁଟ ମୁଗ, ଯେଉଁଟାକି ଦେହ ପାଇଁ ବହୁତ ହି ଭଲ। ତ ମୁଁ ସକାଳେ ସକାଳେ ସେଇଟା ଖାଉଛି ଏବେ। ଆଉ ଏପଟେ ତ ଲଗାତାର ବର୍ଷା ପୁରା ଲାଗିକି ରହିଛି, ବାକି ଆଜି ଟିକେ ଖରା ଦେଖେଇଛି। ତ ଚାଲନ୍ତୁ, ଆଜି ଡେରି ନକରି ଆଉ ଆଜିକାର ଡେଲି ରୁଟିନ୍ ଆପଣମାନଙ୍କ ସହିତ ସେୟାର କରିବା। ଆଉ ଚାଲନ୍ତୁ। ତ ଏବେ ଟାଇମ୍ ଆସିକି ଦିନ ସାରା ତ ଭିଡ଼ିଓ ବନେଇ ପାରିଲିନି। ଭିଡ଼ିଓ ବନେଇ ପାରିଲିନି ମାନେ ଦିନ ସାରା କିଛି କାମ ହିଁ ନଥିଲା। ସେତିକା ବେଳେ 8ଟା ବେଳ ଠାରୁ ହିଁ ମୁଁ ପୁରା ବ୍ରେକଫାଷ୍ଟ କରିକି ତାପରେ ଟିକେ କିଛି ଖାଇ ନେଇଥିଲି, ରୁଟି ଖାଇ ନେଇଥିଲି। ରୁଟି ଖାଇକି ଶୋଇଥିଲି। କିଛି ଭଲ ଲାଗୁନି, କ'ଣ ବ୍ଲଗ୍ ବନେଇବି କିଛି ବୁଝିପାରୁନି। ଆଉ ତାପରେ ଶୋଇ ପଡ଼ିଥିଲି। ଶୋଇଥିଲି ମାନେ ଶୋଇଥିଲି, ଉଠିକି ସେଇ ବିଛଣାରେ ହିଁ ଥିଲି। ଆଉ ବାହାରକୁ ଆସିଲାକୁ ତ କିଛି ଭଲ ହିଁ ଲାଗୁନି, ସେଇଥିପାଇଁ ରୁମ୍ ଭିତରେ ବସିଥିଲି। ଏବେ ଟିକେ ସନ୍ଧ୍ୟା ହେଲା, ବାହାରିଲି। ଆଉ ଶୋଇ ଶୋଇକା ନା ପୁରା ମୁଣ୍ଡଟା ଆହୁରି ବିନ୍ଧୁଛି। ଟୋଟାଲି ମୁଣ୍ଡଟା ଏତେ ଜୋରସେ ବିନ୍ଧୁଛି, ମୁଁ କହିଲି ନାଇଁ ଟିକେ ବାହାରକୁ ଯାଏ, ଭଲ ଲାଗିବ। ଆଉ ସେଇଥିରେ ପୁଣି ସୋମକୁ ଟିକେ ଫୋନ୍ କରିଥିଲି, ଟିକେ କଥା ହେଇଗଲି, ଭଲ ଲାଗିଲା। ମୁଁ ଯେଉଁ ଭାବୁଛି ଟିକେ ଫୋନ୍ କରିକି କଥା ହେଇଗଲେ ଭଲ ଲାଗିବ, ଟିକେ ତ ଭଲ ଲାଗୁଛି। ତାପରେ ପୁଣି ଯେକୁ ସେ। ତ ଏବେ ଭାବୁଛି କି ଟିକେ ଯାଉଛି ମାର୍କେଟ ଏକା ଯିବି। ଆଉ ମେ ବି ମାର୍କେଟ ଗଲେ ଟିକେ ଭଲ ଲାଗିବ। ତ ମାର୍କେଟ ପୁଣି ଯିବି କାହା ସହିତ? ସୋମ ତ ନାହାନ୍ତି। ମୋ ଭାଇକୁ କହିବି, ମୋ ଭାଇ ଦେଖିଲା ବେଳକୁ ବାହାରି ଯାଇଛି କୁଆଡ଼େ ବାହାରକୁ। ଆଉ ତାକୁ ଟିକେ ଫୋନ୍ କରିନେବା, ତ ସିଏ ଆସିଲେ ଟିକେ ଦେଖିବା ମାର୍କେଟ ଆଡ଼େ ଯିବା। କ'ଣ କେଜାଣି, ବିଲକୁଲ ଦେହଟା ଟୋଟାଲି ହିଁ ଭଲ ଲାଗୁନି, ମୁଣ୍ଡ ବିନ୍ଧୁଛି। ମୁଣ୍ଡ ବିନ୍ଧିବା ସାଙ୍ଗର ଆଉ ମୁଣ୍ଡ ବିନ୍ଧିଲେ ମନଟା ଭଲ ନ ରହିଲେ ଦେହଟା ଆଉ କେଉଁଠୁ ଭଲ ରହିବ, ଏଇଆ ଆଉ। ତ ଚାଲନ୍ତୁ ଦେଖିବା, ତାକୁ ଫୋନ୍ କରିକି ଟିକେ ଯିବା ବାହାର ବୁଲି ଆସିବା। ଆଉ ଯାଉଛି ମାମା। ମାମା, କିସ କରୁଛୁ ବେ?
ବାଇଗଣ।
ବାଇଗଣ ଏବେ ବି ବାଇଗଣ ବାହାରୁଛି କି? ଏଇଟା ବା ଶୀତ ଦିନିଆ ଲଗା ଯାଇଥିଲା ଗଛଟା।
ଗଛ କଟା ହେଇକି ଫେର।
ଉଁ ହୁଁ।
ଏ ସବୁ ଛୋଟ ଛୋଟ ହେଇଛି।
ସେଇଟା ବି ତୋଳି ଆଣ।
ନା, ଏଗୁଡ଼ା ପିତା ଲାଗିବ। ଛୋଟ ଛୋଟ।
ଉଁ ହୁଁ। ଏଗୁଡ଼ାକ ବାଇଗଣ ହେଇଥିଲା, ଶୀତ ଦିନିଆ ଲାଗିଥିଲା, ସେତେ ଦିନରୁ ଅଛି ଗଛ ଗୁଡ଼ାକ। ବାବା ତାକୁ କାଟି ଦେଉଛନ୍ତି, ପୁଣି ହେଇଯାଉଛି। ଏଗୁଡ଼ାକ ଗେଣ୍ଡୁ ଚାରା ପଡ଼ିଛି। ମୁଟି ଛିଡ଼ା ହେଇଛି ଏଇଠି। ଆମ ଦୁଇ ଜଣ ବିଲେଇ ବାହାରି ଆସିଛନ୍ତି, ଆମ ମିଉର ଛୁଆ। ଅଇ ବାବା, ଉଫ୍ ଉଫ୍ ଉଫ୍।
କାଇଁ ଖେଳିବେ ଦେଖିବୁ।
ସେରକ ନା ଆସିବ ସେ ଖାଲି ଟିକେ।
ଆଇରେ ତାଙ୍କ ଗେଣ୍ଡୁ ଗଛ ସବୁ ଭାଙ୍ଗିଦେଲେ ରେ।
ଏଇ ବାବା ପିଟି ଦେବେ ତମ ଦି ଜଣଙ୍କୁ, ମାରିକି ଆସ। ଓହୋ, କିସ କିସ, କିଆଡ଼େ ଯିବ ସିଏ, କିଆଡ଼େ ଯିବ ସିଏ? ଏଇଠି ପୁଣି ବସିଗଲା ବାବା।
କରିବ, କାହିଁକିନା ମୁଁ ସବୁବେଳେ ତାଙ୍କ ସହିତ ଆସେ ମାର୍କେଟ ବୁଲାବୁଲି କରିବା ଲାଗି। ଆଉ ସେ ହିଁ ମୋତେ ନିଜେ କହିଲେ, ବାବୁ ଯାଇକି ଟିକେ ମାର୍କେଟ ବୁଲି ଆସ, ତମକୁ ଟିକେ ଭଲ ଲାଗିବ। ମୁଁ ତାଙ୍କ କଥା ମାନିକି ଆସିଛି। ଆଉ ଯାହା ବି ହେଲେ ଆମେ ତିନି ଜଣ ବୁଲାବୁଲି କରୁ। ଆଉ ସେ ତ ନାହାନ୍ତି, ଆଉ କ'ଣ କରିବି? ବାକି ମୋର ବି ଟିକେ କାମ ଥିଲା, ତ ସେଥିପାଇଁ ବି ମୁଁ ଭାବିଲି ନାଇଁ, ଏକାଥରେ ଯାଏ, କାମଟା ବି ସାରି ଦେଇକି ଆସିବି। ତ ଆସିଛୁ। ଆଉ ଆସିଥିଲି ଟିକେ, ମୁଁ ଗୋଟେ ବ୍ଲାଉଜ୍ ଦେଇଥିଲି ମୋର ଠିକ୍ କରାଇବାକୁ, ତ ସେଇଟା ନେବାକୁ ଆସିଛି ଟିକେ। ଏଇ ଗୋଟେ ହିଁ ବ୍ଲାଉଜ୍ ଥିଲା ନା ଆଉ ତ ନଥିଲା କିଛି? ହୁଁ, ପେମେଣ୍ଟ କରିଦେଇଥିଲେ ନା ସେ ପୁରାପୁରି? ହୁଁ, ଦେଇଦିଅନ୍ତୁ। ବ୍ଲାଉଜଟା ଦେଇଥିଲି ମୁଁ ଆକ୍ଚୁଆଲି, ଆଉ ହେଉଛି କି ନେଇ ତ ଯାଇଥିଲେ ସିଏ, ଆଉ ତ ସେଇଥିପାଇଁ ଆସିଥିଲି ମୁଁ ସେଦିନ। ସେଇଥିପାଇଁ ତାଙ୍କୁ କହିଲି, ମୁଁ ମୋ ଭାଇକୁ ଟିକେ ନେଇକି ଚାଲିଯାଉ ସାଙ୍ଗରେ, ସେ ଟିକେ ଦେଖି ଆସୁ, ନହେଲେ ନାହିଁ ମୁଁ ତ ପାଇବିନି ରାସ୍ତା। ତ ଆସିଛି।
କିସ କରୁଥିଲ ଦେଇ ଅଭଦ୍ର କାଢ।
କେନେ ନା।
ଦେଇ ମୋ ରାଗ ସେଟା ଅପଲୋଡ଼ ହେଲା ସେ ଦେଖିବ।
ହବ। ଏବେ ଟିକେ ଗୁପଚୁପ୍ ଖାଇତେ ମୋତେ କାଲିଠାରୁ ଇଚ୍ଛା ହେଉଥିଲା, ଯେହେତୁ ମୋର କାଲି ଫାଷ୍ଟିଂ ଥିଲା ଆଉ କାଲି ତ ଖାଇପାରିଲିନି, ସେଥିପାଇଁ ଆଜି ଆସିଥିଲୁ ଯେହେତୁ ଟିକେ ମାର୍କେଟ, ମୁଁ ଭାବିଲି ଚାଲ ଟିକେ ଗୁପଚୁପ୍ ଖାଇକି ଆସିବା। ପଇସାଟା ତୁ ଦେବୁ ମୋତେ ତ। ଛି ଛି, ଅପରିଷ୍କାରଟା। ଷ୍ଟାର୍ଟ ହେଇଗଲାଣି, ଆମେ ଜଷ୍ଟ ବାହାରିକି ଆସିଛୁ। ଆଉ ମାର୍କେଟରେ କ'ଣ କରିବା? ବର୍ଷା ଏତେ ଜୋରସେ ହେଲାଣି। ଫେର୍ ବାହାରେ କିଛି ଖାଇବାନି କି? ହାଁ? ଏ ତ ବର୍ଷା ହେଲାଣି, ଓଦା ହେଇଯିବ ଯୋଉଟା।
ମନା କରିକି ପଳା ବିରିୟାନୀ।
ହଁ ନା।
ହଁ, ସେପଟ ଟିକେ ଫାଙ୍କା ଅଛି। ହଁ।
जब दिखाओ कैमरा तब चुतिया जैसे होता है। ଖାଉନୁ। ତୋ ଭାଇ ମୋ ଲାଗି ମଣ୍ଡି ଯାଇନାହାନ୍ତି, କିନ୍ତୁ ଆମେ ଆସିକି ବିରିୟାନୀ ଖାଇଦେଲେ।
ଉଦା ହେଇଗଲା।
ମୋ ଚୁଟି ବୋଧା ହେଇଯାଇଛି।
ଦେଇ, ଭଲ ଲାଗୁଛି ନା? ଯାହା ମୋ ପଇସା ଦେନେ ଖାଇନେ ତୋତେ ଭଲ ଲାଗେ ନା? ହଉ, ଖାଇଦେ ଖାଇଦେ ଖାଇଦେ। 2-3 ବର୍ଷ ହେଲା ଖାଇନଥିବୁ, ଖାଇଦେ।
ତ ମୁଁ ଅଲମୋଷ୍ଟ ଛାଡ଼ି ସାରିଛି। ସେ ଟୋକାର ତାର ଯାହା ହଉ ଫିନିଶ୍ ହେଇଗଲାଣି। ବାକି ଏଇଠି ମୁଁ ଭାବିଥିଲି, ମାନେ ଭାବିଥିଲି କ'ଣ, ଆମେ ବସୁ ବସୁ ଲକ୍ଷ୍ୟ କଲି ଯେ ପଛଆଡ଼େ ଗୋଟେ କ'ଣ ଲେଖାଯାଇଛି। ଲେଖାଯାଇଛି ବୋଲି ଅଯଥା ଖାଇବାକୁ ନଷ୍ଟ କଲେ 50 ଟଙ୍କା ଫାଇନ୍। ସେଇଟା ଇଏ ଦେବ। ଦବୁ କି ବେ ତୁ? ହେଁ, ଅଯଥା ଖାଇବା ଗୁଡ଼ାକ ନଷ୍ଟ କରୁଛୁ ଖାଲି। ହେଁ, କିସଟା ବେ?
କ'ଣ କରୁଛୁ ଗୋଟା? ମୋ କତିରେ ଅଛି, ମୋ କତିରେ ଅଛି ଚା। ତୁ କାହିଁ ଦଉଛୁ? ମୋ କତିରେ ଥିଲା, ଥାଉ।
ଆସ ବାହାରକୁ ଆ। ତ
ଯେମିତିକି ଆଜି ଦେଖିଲେ ମିନ୍ କି କ'ଣ, ଆପଣମାନଙ୍କର ଢେର ସାରା ରିକ୍ୱେଷ୍ଟ ଥିଲା କି ଦିଦିଙ୍କୁ ମାନେ ମୋତେ ବ୍ଲଗ୍ କରିବା ପାଇଁ। ଯେହେତୁ ସୋମ ବି ମୋତେ ବାଧ୍ୟ କଲେ କି ନାଇଁ, ତୁମେ ବ୍ଲଗ୍ କର, ତ ତେଣୁ ମୁଁ ଭାବିଲି ନାଇଁ, ଆଜିକାର ବ୍ଲଗ୍ଟା ମୁଁ ହ୍ୟାଣ୍ଡେଲ୍ କରିବି। ଆଉ ବ୍ଲଗ୍ କ'ଣ କରିବି ତ ଦିନ ସାରାର ତ ମାନେ ସେମିତି କିଛି ଖାସ୍ ନାହିଁ, ଖାସ୍ ହିଁ ମୋ ଜୀବନରେ ଆଉ କିଛି ନାହିଁ। ତ ସେଥିପାଇଁ ଆଉ ଫିର୍ ବ୍ଲଗ୍ ବି ବନ୍ଦ ବି କରିପାରୁନି, କାହିଁକିନା ଯେହେତୁ ମାନେ ଗୋଟେ ଟାଇପ୍ର ଦୁଃଖ ବି ମିଳିଲେ ଗୋଟେ ଟାଇପ୍ର ଖୁସି ଏଇଟା ମିଳୁଛି କି ଆପଣମାନଙ୍କ ସାଥ ଦେଖିକି। ଆଉ ମୁଁ କ'ଣ ଖୁସି, ସୋମ ବହୁତ ହିଁ ଖୁସି ଯେ ଆମକୁ ଏତେ ସାରା ଭଲ ପାଇବା ଆପଣମାନେ ଦେଉଛନ୍ତି। ଦୁଇ ତିନିଟା ଭିଡ଼ିଓରେ ମାନେ ଆପଣମାନଙ୍କୁ ଏତେ ସପୋର୍ଟ ମିଳିଛି, ମାନେ ସେଥିପାଇଁ ସେ କହୁଛନ୍ତି ନାଇଁ, କଷ୍ଟ ହେଲେ ବି ତୁମେ ବ୍ଲଗ୍ ବନାଅ। ଆଉ ସେଥିପାଇଁ ନାଇଁ ମୁଁ ଭାବିଲି ନାଇଁ, ଆଜି ଚାଲ ବ୍ଲଗ୍ ବନେଇବି। ଫିର୍ ବ୍ଲଗ୍ ତ ଦିନ ସାରା ଦେଖିଲେ ଆପଣମାନେ ମୁଁ କ'ଣ କ'ଣ କଲି, କ'ଣ କ'ଣ ନାହିଁ। ଫିର୍ ଭାବିଲି ନାଇଁ, ଟିକେ ମୋ ଭାଇ ସହିତ, ପୁଣି ସେ ହିଁ ମୋତେ କହିଥିଲେ ଯେ ନା, ତୁମେ ଟିକେ ଯାଅ ବାହାରେ ବୁଲିକି ଆସ, ଭଲ ଲାଗିବ। ଫିର୍ ମୁଁ ଭାବିଲି ନାଇଁ, ତାହେଲେ ବାହାରକୁ ଟିକେ ଚାଲିଯାଏ। ଫିର୍ ବାହାରକୁ ଗଲି, ମୋର କାମ ବି ଥିଲା। ଯେମିତିକି ଦେଖିଲେ ମୁଁ ଟ୍ରେଲର୍ ଯାଇଥିଲି। ସେଠୁ ଆସିଲା ପରେ ଜୋରସେ ବର୍ଷା ହେଲା। ଆଉ ବର୍ଷା ହେଲା ପରେ ମୁଁ ଭାବିଲି ନାଇଁ, ଟିକେ କିଛି ବାହାରୁ ଖାଇ ନେଇକି ଗଲା ପରେ ଭଲ ଲାଗିବ। ଆଉ ଯେମିତିକି ଆମେ, ମୋର ତ ଫେଭରେଟ୍ ବିରିୟାନୀ, ଫିର୍ ଆମେ ବିରିୟାନୀ ଖାଇବାକୁ ଗଲୁ। କିନ୍ତୁ ଦେଖିଲେ ମୁଁ କେତିକି ଖାଇଲି। ଆଉ ସେଠୁ ଖାଇ ମାନେ ଯେମିତିକି ସବୁ କିଛି ଫେଭରେଟ୍ ଜିନିଷ ମୋ ଲାଗି ପୁରାପୁରି ମାନେ ମୋ ଫେଭରେଟ୍ ହିଁ ନାହିଁ। ଆଉ ତାକୁ ଖାଇକି ବି ଆସିଲା ପରେ ବି ସଡ଼ନଲି ମୋ ଦେହ ଖରାପ ହେଇଗଲା। ଫିର୍ ମତଲବ କି ଯେତିକି ବି ନିବାଲା ନେଇଛି, ସେଇ ଯେଉଁ 5-6 ସ୍ପୁନ୍ ଯାହା ବି ଖାଇଛି ମୁଁ, ତ ସେତିକିରେ ବି ଖାଇକି ଆସିକି ମୋର ଘରେ ଦେହ ଖରାପ। ଦେହ ଖରାପ ମିନ୍ କି ମୋ ମୁଣ୍ଡ ତ ଦିନସାରା ବିନ୍ଧୁଛି। ଆଉ ଯେତେ ଭାବୁଛି ରିଲାକ୍ସ ରହିବି, ଦେହଟା ଟିକେ ଠିକ୍ ରହିବ, ଦେଖିପାରୁଥିବେ ମୋ ମୁହଁର ଅବସ୍ଥା କ'ଣ ହେଲାଣି। ଏମିତି କେବେ ହେଇନାହିଁ ଆଗରୁ। ଆଉ ଏଇଆ ନାହିଁ, ସମସ୍ତଙ୍କ ଜୀବନରେ ଟେନସନ୍ ତ ଆସେ କେବେ ନା କେବେ। ଆଉ ସବୁବେଳେ ଆମେ ଖୁସି ଖୋଜିଲେ କେଉଁଠୁ ଖୁସି ମିଳିବ? ଆଉ ଆମକୁ କଷ୍ଟ ବି କରିବାକୁ ପଡ଼ିବ। କିନ୍ତୁ ମୋତେ ଲାଗୁଛି କି ସେ ସମୟ ଆସିନଥିଲା, ଆମେ ଏତେ କମ୍ ଏଜ୍ରୁ ଏଇ ଟାଇପ୍ର କଷ୍ଟ କିଛି ପାଏ ବୋଲି ମୁଁ ଭାବିନଥିଲି କେବେ ବି। କିନ୍ତୁ କଷ୍ଟ ମାନେ ପୁରା ସରପ୍ରାଇଜ୍ ଯେମିତି ମିଳେ କଷ୍ଟ ଆମକୁ, ସେଇଭଳିଆ ଗୋଟେ ମିଳିଛି। ତ ଯାହା ବି ହଉ ଖାଇଲି। ଖାଇଲା ବେଳେ ବି ଭଲ ଲାଗୁନଥିଲା। ଯେହେତୁ ମୋ ଭାଇ ସହିତ ମାର୍କେଟ ଯାଇଛି, ମୋ ମାଇଣ୍ଡ ସେଟ୍ କରିକି ଯେ ନାଇଁ, ମୋତେ ଗୋଟେ କିଛି କରିବାର ଅଛି ଆଉ ମୋ ମାଇଣ୍ଡକୁ ଠିକ୍ କରେଇ ଘରକୁ ଯିବାର ଅଛି, କିନ୍ତୁ ସେଇଆ ହେଇପାରିଲା ନାହିଁ। ଆଉ ଖାଇଲା ବେଳେ ବି ମୁଁ ମାନେ ସବୁବେଳେ ମିସ୍ କରୁଥାଏ ସୋମକୁ, କାହିଁକିନା ସୋମର ମୋର ସବୁବେଳେ ମାର୍କେଟ ଯାଉ ଆଉ ମାର୍କେଟ ଯାଇକି ଖାଇକି ଆସୁ। ତ ମୁଁ ବହୁତ ସାରା ମିସ୍ କରୁଥିଲି ତାଙ୍କୁ ସେତେବେଳେ। ତ ସେଥିପାଇଁ ମେ ବି ମୁଁ ଠିକ୍ସେ ଖାଇପାରିଲିନି। ଆଉ ଖାଇକି ଆସିକି ବି ମୋ ଦେହ ଭଲ ଲାଗୁନଥିଲା। ମୁଁ ଏଯାଏଁ ଷ୍ଟିଲ୍ ତାଙ୍କୁ ଜଣେଇ ନାହିଁ ଯେ ମୋ ଦେହ ଭଲ ଲାଗୁନି ବୋଲି। ମୁଁ ଏବେ ଜଣେଇବି ତ ତାଙ୍କ ମୁଣ୍ଡ ହେଇଯିବ ପୁରା ଖରାପ ଆଉ ମୋତେ ଗାଳି ବି ବସିବ। ମାନେ ଏକରେ ସିଏ ମୋତେ ମାର୍କେଟ ପଠାଇଲେ, ମୋତେ କହିଲେ କି କିଛି ଟିକେ ଖାଇ ଖୁଆଇକି ବୁଲି ବୁଲାକି ଆସିବ। ବାସ୍, ମୁଁ ଯଦି କହିଦେବି କି ମୋ ଦେହ ଖରାପ, ତ ମୋ ଉପରେ ପୁଣି ଗାଳି ବସିଯିବ। ତ ସେଥିପାଇଁ କହିନାହିଁ। ଜଷ୍ଟ ଆସିକି ଟିକେ ଯେହେତୁ ମୋ ଦେହଟା ଟିକେ ଭଲ ଲାଗିଲାନି, ତ ମୁଁ ଟିକେ ଶୋଇ ପଡ଼ିଥିଲି। ଆଉ ଟିକେ ଗଡ଼ିଲା ପରେ ଟିକେ ଭଲ ଲାଗିଲାରୁ ମୁଁ କହିଲି ନାଇଁ, ଚାଲନ୍ତୁ ଭିଡ଼ିଓଟା ଏଣ୍ଡିଙ୍ଗ କରିଦେବା। ଫେରି ଆସିଲି। ତ ଆଜିକାର ଦିନ ସାରାର ବ୍ଲଗ୍ ମାନେ ଭିଡ଼ିଓ କିଛି ଏମିତି ଥିଲା। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ। ଯାହା ପାରିଛି ସେଇଆ କରିଛି। ଆଉ ଏମିତି ଆପଣମାନଙ୍କ ଭଲ ପାଇବା ସବୁବେଳେ ଆମ ସହିତ ଥାଉ। ଆଉ କାହିଁକିନା ଆମକୁ ନିହାତି ଏବେ ସପୋର୍ଟର ମାନେ ନିତ୍ୟାନ୍ତ ଆବଶ୍ୟକ ଯେଉଁଟା କୁହନ୍ତି, ତ ଆପଣମାନଙ୍କ ସପୋର୍ଟ ଆମକୁ ବହୁତ ହି ନିଡ଼େଡ଼। ତ ଏମିତି ଆମ ସହିତ ଥାଆନ୍ତୁ। ଆଉ ଏତିକି କହିକି ରହିଲି। ଜୟ ଜଗନ୍ନାଥ।